Jay Jagannath, welcome back to my channel Priyatoswini. ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ନା? ତ ସବୁବେଳେ ବଢ଼ିଆ ସେ ରୁହନ୍ତୁ। ଆଉ ଏବେ ଯେମିତି ଖରା ହେଉଛି ନା, ମାନେ ଟୋଟାଲ୍ ଘରୁ ବାହାରିବାକୁ ଇଚ୍ଛା ନୁହଁ। ତ ଆମର ଆଜି ଟିକେ କାମ ପଡ଼ିଗଲା କଟକ, ତ ଆମେ ଏବେ କଟକ ଯାଉଛୁ। ତ କଟକ ଯିବା ବାଟରେ ଏଇଟା ହେଉଛି ତ୍ରିଶୁଳିଆ ବିଚ୍, ବହୁତ ହି ବଡ଼। ଆଉ ମାନେ କହିବାକୁ ଗଲେ ପାଣି ପୁରା କମ୍ ଅଛି, ଆଉ ଖରା ଯେଉଁ ବାଲିକି ଖରା ବହୁତ ତାତି ଯାଉଛି, ତ ବହୁତ ଜୋରେ ଟାଣ ଖରା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ତାହେଲେ ଜାଣିପାରିବେ ମୋ ଭିଡ଼ିଓରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ କଟକ। ତ କଟକ ଏଇଠୁ ଷ୍ଟାର୍ଟ ହେଲା। ତ ଏଇଟା ହେଉଛି ଷ୍ଟାଡ଼ିୟମଟା, କଟକ ବାରବାଟୀ ଷ୍ଟାଡ଼ିୟମ୍। ତ ଦେଖିପାରୁଥିବେ ବହୁତ ହି ବଡ଼। ତ ମୁଁ କହିବାକୁ ଗଲେ ମୁଁ ଫାଷ୍ଟ ଟାଇମ୍ କଟକ ଆସିଛି। ତ ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଯେଉଁ ଖରାକୁ ଟିକେ ବିରକ୍ତି ଲାଗୁଛି। ତ ଯେହେତୁ କାମ ଅଛି ତ ଆମକୁ ଆସିବାକୁ ପଡ଼ିଲା। ତ କାମ ସହ ଆଉ ଗୋଟେ ବି ଆମର ଗୋଟେ ଜାଗାକୁ ଯିବାର ଅଛି, ତା ବି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ତ ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ମୁଁ ଫାଷ୍ଟ ଟାଇମ୍ କଟକ ଆସିଛି। ହଁ।
ଏଇଟା ଫଟୋ ଉଠେଇଲୁନି।
ଓହ, କି ଖରା, ମୁଣ୍ଡ ଖରାପ ଖରା। ହଁ।
ଏଇ ଯୋଉ ଆଗରେ ଯୋଉ ନଦୀ ଦେଖାଉନି?
ହଁ, ଦେଖିଆ ଆଡ଼ିକି ଆଡ଼ିକି।
ହଁ, ବାଲିଯାତ୍ରା ଏଇଠି।
ଏଇଠି ବାଲିଯାତ୍ରା ନା? ମୁଁ ପାରାଦୀପରେ ଦେଖିଛି, କିନ୍ତୁ କଟକରେ କେବେ ଦେଖିନଥିଲି। ବହୁତ ବଡ଼ ନଦୀଟା ନା? ଓ, କେତେ ଗରମ ହଉଛି, ଖରା। ଏଇ ଆଗରେ।
ଆମେ କୁଆଡ଼େ ଯାଉ ଚାଲି।
ସବୁ ବଡ଼ ଗୁଡ଼ାକ ନା, ଛୋଟ ପିଲା କେହି ନାହାନ୍ତି। ସେପଟେ ଦେଖାଯାଉନ୍ତି, ସେପଟେ ଦେଖାଯାଉନ୍ତି, ଏଇ ସେଠି ଦେଖାଯାଉନ୍ତି, ସେଠି ଦେଖାଯାଉଛନ୍ତି। ଏଠି ଦୂର ହେଇଯାଉଛି, ଏଠି ପାଖ। କେତେ ହରିଣ! ହଁ, ଛୋଟ ଛୁଆ ଅଛନ୍ତି ଦି ଚାରିଟା। ଆଏ, ଅନେଇଛୁ କ'ଣ ମତେ? ଆ ଇଆଡ଼େ ପାଖକୁ ଆ। ଆ ଆ ଆ ଆ ଆ ଆ। ଆଁ? ସେ ଆସିଲାନି। ଏଇଠି ଏତିକି ଅଛନ୍ତି ନା ଆଉ ସିଆଡ଼େ? ଏଇଠି ଏତିକି ନା ଆଉ ସିଆଡ଼େ ଅଛନ୍ତି? ସେପଟେ ଏ ଜାଲି ଆଉ ଯୋଉ ଏ ଝାଉଁ ବଣରେ ଦେଖା ଯାଉନାହାନ୍ତି। ସେଠି ଭଲ ଦେଖାଯାଉଥିଲେ, ଏଠି ଦେଖାଯାଉନାହାନ୍ତି ଏତେ। ସେଠି ସେପଟେ ଟୋଟାଲ ଏଇ ସବୁ କ'ଣ, ମାନେ ସେ ସବୁ ପିଲା ଗୁଡ଼ାକ ବୋଧେ ନା?
ହୁଁ।
ଏଠି କେତେ ଆ ଆ ଆ ଆ ଆ। ଏଇଠି ଗୋଟେ ପାଖରେ ବା ପୁରା ହେଇଠି। ଏଇ, କେଡ଼େ କେଡ଼େ ଶିଙ୍ଗ ହେଇଛନ୍ତି। ଆ ଆ, କେତେ ହରିଣ ନା, ପ୍ରବଳ ଏଠି ପୁରା। କଣ ଖାଉଛନ୍ତି?
କଣ ଦିଆ ହଉଛି ଏଇନା, ସେ ଶୋଇଛନ୍ତି, ସେ କୁଣ୍ଡ ହେଇନି ଯୋଉ।
ଏ କଣ ଠିଆ ହେଇକି ତ ଏବେ ପ୍ରବଳ ଜୋରେ ଭୋକ କଲାଣି। ତ ଟାଇମ୍ ଆସିକି ହେଇଗଲାଣି 10ଟା ନା, ତ ଖାଇବାକୁ ନ ଆମେ ସକାଳୁ କିଛି। ତ ସମସ୍ତେ କୁହନ୍ତି କଟକର ଫେମସ୍ ଦହିବରା। ତ ଆମେ ରହିଗଲୁ ଏଠି ଖାଇବା ପାଇଁ। ତ ଖାଇସାରିକି ଆସିଲାଣୁ ଭାରି। ଆଉ ଏତେ ବି ଟେଷ୍ଟ ଲାଗିଲାନି ଦହିବରାର, ଭଲ ଲାଗିଲାନି। ତ ଆପଣମାନେ ଭାବିଥିବେ ଆମେ ଯାଉଛୁ କୁଆଡ଼େ। ତ ଆମର କଟକରେ ଯେଉଁ କାମ ଥିଲା ସେଇଟା ସରିଯାଇଛି। ତ ଏବେକାର ଟାଇମ୍ ଆସିକି ହେଇଗଲାଣି ମାନେ 11ଟା, 11:30। ଆଉ ଆମେ ଟିକେ ଆସିଛୁ ଧବଳେଶ୍ୱର। ତ ଆପଣମାନେ ନିହାତି ସମସ୍ତେ ଜାଣିଥିବେ। ଆଉ ମୋର ବହୁତ ଦିନର ଆଶା ଥିଲା ମୁଁ ଟିକେ ଧବଳେଶ୍ୱର ଯିବି ବୋଲି। ତ ବହୁତ ଦିନ ପରେ ମୁଁ ଆସିଛି, ମୋର ଫାଷ୍ଟ ଟାଇମ୍। ତ ମୁଁ ଧବଳେଶ୍ୱର କେବେ ଆସିନଥିଲି।
ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ବହୁତ ଖୁସି ଯେ ଠାକୁରଙ୍କ ଦର୍ଶନ ପାଇବା ପାଇଁ ମୁଁ ବହୁତ ବାଟରୁ ଯାଉଛି। ତ ଖରାକୁ ଟିକେ ଭଲ ଲାଗୁନି। ଦେଖିପାରୁଥିବେ ଯେଉଁ ଚେହେରାର ଆମ ଚେହେରା ଯେଉଁ ପଡ଼ିଯାଇଛି ଖରାରେ ପୁରା କଳା। ତ ଚାଲନ୍ତୁ, ଏଇ ବଡ଼ ବ୍ରିଜଟା ପାର ହେଇଗଲା ପରେ ତ ଆସିଯିବ ଧବଳେଶ୍ୱର। ତ ଏବେ ଦେଖିପାରୁଥିବେ ବଡ଼ ବ୍ରିଜଟା ପାରି ହେଇଗଲାଣୁ ଆଉ ଏବେ ତ ଆସିକି ପହଞ୍ଚି ଯାଇଛୁ ଆମେ, ଦେଖିପାରୁଥିବେ ଧବଳେଶ୍ୱର। ଆଉ ତ ଆମେ ଟିକେ ଆଗକୁ ଗଲୁ ହେରି, କାହିଁକି ନା ଆମେ ଭାବୁଥିଲୁ ଯେ ଯେଉଁ ଝୁଲା ପୋଲଟା ଖୋଲା ଅଛି, କିନ୍ତୁ ସେଇଟା ବନ୍ଦ। ଏବେ ଦେଖିପାରୁଥିବେ, ଆଉ ଆମେ ଟିକେ ଭୋଗ କିଣିବା ପାଇଁ ରହିଯାଇଛୁ। ତ ଆମେ ଆଉ ଟିକେ ଆଗକୁ ପଳେଇଥିଲୁ ଯେଉଁ ଝୁଲା ପୋଲ ପାଖକୁ, ସେଠି ବନ୍ଦ ଅଛି, ସେଠି ବି ଦୋକାନ ସବୁ ବନ୍ଦ ହେଇଛି। ତ ଏପଟେ ଗୋଟେ ନୂଆ ବ୍ରିଜ୍ ତୋଳା ହେଉଛି। ତ ସେଇ ବ୍ରିଜ୍ରୁ ଆଉ ଅଳ୍ପ କିଛି ବାଟରେ ଗୋଟେ ରାସ୍ତା କରିଛନ୍ତି ମାଟି ପକେଇକି, ତ ସେପଟେ ଯିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ଆମେ ଏଠି ଭୋଗ କିଣିବାରେ ବ୍ୟସ୍ତ। ଆଉ ଟାଇମ୍ ତ ସେଇ 12ଟା ହେଇଯିବଣି। ଆଉ ତ ଆମର ଏଇଠି ଦେଖନ୍ତୁ, ଭୋଗ କିଣାକିଣି ସରିଗଲାଣି ସବୁ। ତ ଆମେ ଏବେ ବାହାରି ଯିବା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର। ତ ଦେଖିପାରୁଛୁ, ଧବଳେଶ୍ୱର ମନ୍ଦିରରେ ଆସିକି ଆମେ ପହଞ୍ଚି ଯାଇଛୁ। ଗୋଡ଼ ଧୋଇକି ବି ଆସିଲୁଣି ହେରି। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ଚାରିପଟ ସବୁ ଦେଖିପାରୁଥିବେ। ଆମେ ତ ଯାଉଛୁ ସିଢ଼ିରେ ସିଢ଼ିରେ ଉପରକୁ। ଆଉ ଏ ଚାରିପଟେ ସବୁ ଭୋଗ ରନ୍ଧା ହେଉଛି। ଏପଟ ସାଇଡ଼୍, ଏପଟ ସାଇଡ଼୍ ସବୁ ଭୋଗ ରନ୍ଧା ହେଉଛି। ଆଉ ମନ୍ଦିରଟା ହେଇଠି ଦେଖିପାରୁଥିବେ ଆପଣମାନେ। ତ ଏଠି ସବୁ ଭୋଗ ରନ୍ଧା ହେଉଛି। ତାପରେ ଆଉ ଟିକେ ସିଆଡ଼ିକି ଗଲେ ଏଠି ବି ସବୁ ଠାକୁର ଅଛନ୍ତି। ବହୁତ ବହୁତ ଠାକୁର ଚାରିପଟେ ଅଛନ୍ତି। ତ ଦେଖିପାରୁଥିବେ, ଆଉ ଖରାକୁ ଯେଉଁ ଗୋଡ଼ ତାତି ଯାଉଛି, ଭଗବାନ, ପୁରା ଜୀବନ ଛାଡ଼ି ଯାଉଛି। ତ ଦେଖିପାରୁଥିବେ, ମାନେ ଭିଡ଼ ବି ଥିଲେ ଲୋକ ଯାଉଛନ୍ତି ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର ଭିତରେ ପୁରା। ଆଉ ଏଠି ସବୁ ଜଳସାଇ କରୁଥିଲେ। ଆମେ ଏବେ ଭିତରକୁ ଯିବୁ। ଏଠି ସବୁ ଦେଖିପାରୁଥିବେ ଦୋକାନ ପଡ଼ିଛି, କିନ୍ତୁ ବେଶୀ ଦୋକାନ ନୁହଁ, ଦୁଇ ଚାରିଟା ଦୋକାନ। ତ ପୁରା ଅଳ୍ପ ଦୋକାନ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ, ମୁଁ ଚାରିପଟ ଆପଣମାନଙ୍କୁ ବୁଲିକି ଦେଖେଇ ଦେଉଛି। ଏପଟେ ବି ସେଇ ରୋଷେଇ ହେଉଛି। ତ ଏଇଟା ଫ୍ରଣ୍ଟଟା। ତ ଦେଖିପାରୁଥିବେ, ଏଠି ସବୁ ଠାକୁର ଠାକୁରାଣୀ ସବୁ ଅଛନ୍ତି। ତ ଏଠି ମହାଦେବ ଅଛନ୍ତି। ତ ଆମର ଏବେ ପୂଜା ସରିଗଲାଣି, ତ ଆମେ ପୂଜା କରିଦେଇଛୁ। ଆଉ ତ ପୂଜା କରିସାରିଲା ପରେ ଆମେ ଚାରିପଟ ମନ୍ଦିର ବୁଲୁଛୁ। ତ ଏଇପଟେ ହେଲା ଯେଉଁ ଧବଳେଶ୍ୱର ଭିତରକୁ ଯିବାକୁ, ଏଇଟା ଜଷ୍ଟ ଟିକେ ସାଇଡ଼ଟା। ତ ଦେଖିପାରୁଥିବେ, ମନ୍ଦିରର ପତାକା ପୁରା ଉଡ଼ୁଛି। ଆଉ ଏପଟେ ବି ସବୁ ମନ୍ଦିର ଅଛନ୍ତି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଦେଖେଇ ଦେଉଛି, ଯେଉଁମାନେ ତ ଦେଖିଥିବେ ଜାଣିଥିବେ। ତ ମୁଁ ଏବେ ଯାଉଛି। ଏଠି ମାଆଙ୍କ ମନ୍ଦିର ଅଛି। ତ ଏପଟେ ଦେଖିପାରୁଥିବେ ସବୁ ଭୋଗ ବିକା ହେଉଛି, ଯେଉଁ ଖାସ୍ତା ଆଉ ଏସବୁ ସବୁ ଭୋଗ ବିକା ହେଉଛି। ତ ଆପଣମାନେ ନିହାତି ବି କିଣିକି ନେଇପାରିବେ। ତ ଆମେ ମନ୍ଦିର ଚାରିପଟ ବୁଲିକି ମୁଣ୍ଡିଆ ମାରି ନେଉଛୁ। ତ ଏପଟେ ଦେଖିପାରୁଥିବେ, ଏପଟେ ବି ଠାକୁର ଅଛନ୍ତି, ସବୁପଟେ ଠାକୁର ଅଛନ୍ତି। ତ ଏବେ ଦେଖିପାରୁଥିବେ, ଆମେ ଆସିକି ଝୁଲାପୋଲ ପାଖରେ ପହଞ୍ଚି ଯାଇଛୁ। ଆଉ ଝୁଲାପୋଲ ତ ବନ୍ଦ ଅଛି, ତ ଆମେ ଟିକେ ଏଇଠି ଫଟୋ ଭିଡ଼ିଓ କରିବା ପାଇଁ ଆସିଯାଇଛୁ। ତ ଏଠି ଦେଖିପାରୁଥିବେ ପ୍ରବଳ ମାଙ୍କଡ଼।
ଭୟ ଲାଗୁଛି। ଏଇଠି ଏ ବୋଉ, କଦଳୀ ଖାଇଦେଲ। କେତେ ବଇଛନ୍ତି। ଯାଉନ କିଛି ଆଉ ହାତକୁ ଦଉନ, କିଛି କରିବେନି, କାମୁଡ଼ି ଦବ ନା। ବୋଉଲ ନାଇଲେ ମତେ ବି ଭୟ ମାରୁଛି। ଏ ବୋଉ, କିଛି କରିବେନି, ଭୟ ଲାଗୁଛି ଆମକୁ। କି ସବୁ ପଳେଇ ଆସିଲେ। ହଁ, ନଡ଼ିଆ ଖାଉଛି, ଏ କଷି ନଡ଼ିଆଟା ତ। ଏସବୁ ପାଖକୁ ପଳେଇ ଆଇଲେ। ଖାଉନ। ଭାତ, ଡାଲମା, ଶାଗ। ହଁ, କ୍ଷୀରି ଲାଷ୍ଟରେ। ଭଲ ଲାଗେ ଟେଷ୍ଟ।
ତ ଏବେ ଦେଖିପାରୁଥିବେ, ଆମେ ଠାକୁରଙ୍କ ଦର୍ଶନ ସାରିକି ଆସିଲାଣୁ ହରି। ଆଉ ତ ଗଲାବେଳେ ଯେଉଁ ଗୋଡ଼ ତାତିଗଲା, ତ ଭିଡ଼ିଓ ମୁଁ କରିପାରିନଥିଲି।
ତ ଏବେ ଦେଖିପାରୁଥିବେ, ଏଇ ଯେଉଁ ପାହାଚ ହେଇଛି, ବହୁତ ବଡ଼ ପାହାଚ, ଲମ୍ବା ପାହାଚ। ତ ଏଇସବୁ ଚାରିପଟେ ଏପଟେ ଦେଖିପାରୁଥିବେ, ଆମେ ଠାକୁରଙ୍କ ପାଖକୁ ଯିବୁ ତ ଏଇ ପାହାଚରେ। ତ ଆମେ ଏବେ ଧବଳେଶ୍ୱର ପୂଜା କରିକି, ବୁଲିକି, ଠାକୁରଙ୍କ ଦର୍ଶନ ସାରିକି ଆସିଲୁଣି ଭାରି।
ଏ ଝୁଲା ପୋଲ ଦେଖାଯାଉଛି ନା?
ତ ଦେଖିପାରୁଥିବେ, ସେଠି ଯେଉଁ ଦେଖାଯାଉଛି, ଫାଷ୍ଟ ବ୍ରିଜ୍ ଦେଖାଯାଉଛି, ତା ସେପଟେ ଝୁଲାପୋଲ ଦେଖାଯାଉଛି। ତ ଆମକୁ ହଁ ଏଇ ବାଟେ ଯିବାକୁ ପଡ଼ିଲା। ଏଠି ଦେଖିପାରୁଥିବେ, ଯେଉଁ ଏମିତି ସବୁ ତିଆରି କରିଦେଇଛନ୍ତି ବନ୍ଧ ବାଲି ଫାଲି ପକେଇକି। ତ ଏଇ ବାଟେ ହିଁ ଆମକୁ ଯିବାକୁ ପଡ଼ିଲା। ତ ଆମେ ଫାଷ୍ଟ ସେପଟକୁ ପଳେଇଥିଲୁ, ତ ସେପଟେ ସମସ୍ତେ ମନା କଲେ, କହିଲେ ଏପଟେ ବନ୍ଦ ଅଛି। ତ ସେଥିପାଇଁ ଆମେ ପୁଣି ଏତେ ବାଟ ବୁଲିକି ଆସିଲୁ। ତ ଦେଖିପାରୁଥିବେ, ବହୁତ ପାଣି ଅଛି। ତ ଗୋଟେ ଗୋଟେ ଜାଗାରେ ତ ଗଭୀର ପାଣି ଅଛି, ଆଉ ଗୋଟେ ଗୋଟେ ଜାଗାରେ ଅଳ୍ପ ପାଣି ଅଛି। ତ ଦେଖିପାରୁଥିବେ, ଆମେ ଯାଉଛୁ ଆଉ ଖରା ତ ମୁଣ୍ଡ ଖରାପ ପୁରା ଖରା।
ଏଇଟା ପାଣି ସରିଗଲା।
ତ ଫ୍ରେଣ୍ଡସ୍, ଆମର ଏବେ ଠାକୁରଙ୍କ ଦର୍ଶନ ସରିଗଲା, ତ ଆମେ ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଏବେ ଦେଖିପାରୁଥିବେ, ଏଇ ବ୍ରିଜଟା ହିଁ ନୂଆ ତୋଳା ହେଉଛି। ତ ଆପଣମାନେ ଆସିପାରିବେ ଆଉ କିଛି ଦିନ ପରେ। ତ ରହୁଛି, ନମସ୍କାର।